ଚୌଦ୍ୱାର ପୋଲିସ ଧରିଲା ଚାରିଜଣିଆ ସୁନା ଚୋରି ଗ୍ୟାଙ୍ଗକୁ। ଚୌଦ୍ୱାର ଥାନା ପୋଲିସ ହାତରେ ଧରାପଡ଼ିଲେ ସୁନା ଚୋରି କରିଥିବା ଚାରିଜଣିଆ ଡକାୟତ ଗ୍ୟାଙ୍ଗ। ଗିରଫ ହୋଇଥିବା ଗ୍ୟାଙ୍ଗଠାରୁ ପୋଲିସ 165 ଗ୍ରାମର ସୁନା ଗହଣା ସହ ଦୁଇଟି ଲାପଟପ୍ ଓ ଦୁଇ ଚକିଆ ଯାନ ଏବଂ କଟର ମେସିନକୁ ଜବତ କରିଛି। ଜୁଲାଇ 28 ତାରିଖରେ ଚୌଦ୍ୱାର ଚାରିବାଟିଆଠାରେ ଘଟିଥିବା ଏକ ଡକାୟତି ମାମଲାର ତଦନ୍ତ କରୁଥିବା ଚୌଦ୍ୱାର ଥାନା ପୋଲିସ ଏହି ଗ୍ୟାଙ୍ଗକୁ ଠାବ କରିଥିଲା। କଟକ ରାଣୀହାଟ ବାସିନ୍ଦା କୁଖ୍ୟାତ ଅପରାଧୀ ଚିକୁ ଓରଫ ଅନିଲ ବେହେରା ଏହି ଗ୍ୟାଙ୍ଗର ଲିଡର ଥିଲା। ଚିକୁ ନାଁରେ କଟକର ବିଭିନ୍ନ ଥାନାରେ 13ଟି ମାମଲା ରହିଥିବା ବେଳେ 2020ରେ ଚିକୁକୁ ପୋଲିସ ଏନକାଉଣ୍ଟର କରିଥିଲା। ତେବେ ଚିକୁ ନିଜ ସହଯୋଗୀଙ୍କ ଜରିଆରେ ପ୍ରଥମେ ଡକାୟତି କରିବାକୁ ଥିବା ଘରକୁ ଠାବ କରୁଥିଲା। ସୁଯୋଗ ଉଣ୍ଡି ଡକାୟତି କରୁଥିବା ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ କମିଶନରେଟ୍ ପୋଲିସର ଅତିରିକ୍ତ ଡିସିପି ପ୍ରମୋଦ ରଥ।
ଆଜି ଚୌଦ୍ୱାର ପୋଲିସ ଷ୍ଟେସନ ଗୋଟେ ବଡ଼ ଗ୍ରୁପ୍ ଡିଟେକ୍ଟ କରିଛି, ଯେଉଁମାନେ କି ହାଉସ୍ ବର୍ଗଲାରୀରେ ଇନଭଲ୍ଭ ଥିଲେ। ଗତ 28 ତାରିଖ ଦିନ ମନୋଜ କୁମାର ବରାଳ ବୋଲିକି ଜଣେ ରିପୋର୍ଟ କଲେ, ତାଙ୍କ ଘରୁ ବହୁତ ପରିମାଣରେ ସୁନା ଚୋରି ହେଇଯାଇଛି। ତ ସେଇ କେସ୍କୁ ତଦନ୍ତ କରି ଆଇଆଇସି ଚୌଦ୍ୱାର ଏବଂ ଏସିପି ଜୋନ୍ 1 ମିଳିତ ଭାବରେ ଏକ ଟିମ୍ କରି ସେ କେସ୍କୁ ତଦନ୍ତ କଲେ। ତଦନ୍ତ କରି ସିଏ ଚାରିଜଣ ଲୋକକୁ ଧରିଲେ। ଯେଉଁମାନଙ୍କୁ ଧରିଲା ପରେ ସିଏ ଗତ କିଛି ଦିନ ହେଲା ଚୌଦ୍ୱାର ଆଉ ଜଗତପୁର ଅଞ୍ଚଳରେ ଯେତେ ସବୁ ବର୍ଗଲାରୀ କେସ୍ ହେଇଥିଲା, ସେ କେସ୍ ଗୁଡ଼ାକୁ ସବୁ ଡିଟେକ୍ଟ କରିବାକୁ ସଫଳ ହେଲେ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।